ଏ ବର୍ଷ ପୂଜା ଶାନ୍ତି ଶୃଙ୍ଖଳାରେ ପାଳନ ହେଉ ଏବଂ ପୂଜାକୁ ପିଲାମାନେ, ପିଲାଙ୍କ ମାଆମାନେ, ବାପାମାନେ ଏମାନେ ଆନନ୍ଦ ଉପଭୋଗ କରନ୍ତୁ, ଶାନ୍ତିରେ ଭସାଣି ସମାପନ କରନ୍ତୁ। ବଦମାସ ଟୋକା ଏବଂ ଲୋକଙ୍କ ବୁଦ୍ଧିରେ ପଡ଼ନ୍ତୁ ନାହିଁ। ବାଲେଶ୍ୱରର ସରକାରୀ କଳ ଏବଂ ପୁଲିସ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ଯେଉଁଥିରେ ସମସ୍ତେ ଆରାମରେ ଝିଅ ପୁଅମାନେ, ମାଆମାନେ ବୁଲିକି ଦୁର୍ଗା ମେଳା ଦେଖିବେ, ଭସାଣି ଦେଖିବେ, ସେ ପାଇଁ ଆମ ପୋଲିସ, ଆମ କଲେକ୍ଟର ଏସବୁ ବ୍ୟବସ୍ଥା କରିଛନ୍ତି। ମାଇକ୍ ଜୋରରେ ବାଜିବନି, ନିୟମ ଅନୁସାରେ ବାଜିବ, ଭସାଣି ନିୟମ ଅନୁସାରେ ହେବ। ଯାହା ସୁପ୍ରିମକୋର୍ଟ କହିଛି, ଯାହା ଓଡ଼ିଶା ସରକାର କହିଛି, ଓଡ଼ିଶା ହାଇକୋର୍ଟ କହିଛି, ସେ ଅନୁସାରେ କାର୍ଯ୍ୟ କରିବେ। ବାଲେଶ୍ୱର ସହରବାସୀଙ୍କୁ ମୁଁ ନିବେଦନ କରୁଛି, ପୂଜାଟାକୁ ଶାନ୍ତିଶୃଙ୍ଖଳାରେ ପାଳନ କରନ୍ତୁ। ଆଶା କରୁଛି ପାଗ ଭଲ ରହିବ ଏବଂ ସେମାନେ ସମସ୍ତେ ଉପଭୋଗ କରନ୍ତୁ। ମୁଁ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ମୋର ଶୁଭେଚ୍ଛା, ପିଲାମାନଙ୍କୁ ମୋର ଆଶୀର୍ବାଦ। ଭଲ ମଣିଷ ହୁଅନ୍ତୁ, ଶାନ୍ତି ଶୃଙ୍ଖଳା ବଢ଼ନ୍ତୁ, ସହରଟାକୁ ନିଜେ ଜଗନ୍ତୁ। ସହରର ଯେଭଳି କୌଣସି କାର୍ଯ୍ୟରେ ସହରର ବଦନାମ ନୁହେଁ, ତାକୁ ଦେଖିବା ଦାୟିତ୍ୱ ସହରର ସମସ୍ତ ଗୁରୁଜନମାନେ, ଯୁବକମାନଙ୍କ ଦେଖିବା ଦାୟିତ୍ୱ ଅଛି। ଧନ୍ୟବାଦ।